ଆମ ସମ୍ପର୍କରେ ଥିବା ବିଶ୍ୱାସ ବି ଭାଙ୍ଗି ସାରିଛି ମୁକ୍ତି, ଯୋଉଟା ଆଉ କେବେ ବି ଗଢ଼ି ହବନି। ଆଉ ଆମ ସମ୍ପର୍କରେ ଏ ମୋଡ଼ ଆଣିବାର କାରଣ ହଉଛ କେବଳ ଆଉ କେବଳ ତମେ। ଆଜି ପରଠୁ ମୋ ରାସ୍ତାରେ କେବେ ବି ଆସିବନି ତମେ।
ଆଦି, ମୁଁ ନା ତମକୁ ସରପ୍ରାଇଜ ଦବାକୁ ଚାହୁଁଥିଲି, ହେଲେ ଏସବୁ ଭିତରେ
ଯାହାର ଧୋକା ଦେବା ଅଭ୍ୟାସ ହେଇଥାଏ, ସେ ନିଜକୁ ସୁଧାରି ପାରେନି ମୁକ୍ତି। ଦେଖ, ତମେ ସେଇଦିନ ବାହାବେଦୀକୁ ଆସିଲନି, ଧୋକା ଦେଲ। ଆଉ ଆଜି ବି ତମ ହାତ ଠିକ୍ ହେଇଯିବା କଥା ମତେ ନ କହିକି ମତେ ଆଉ ମୋ ପରିବାରକୁ ଧୋକା ଦେଲ। ତାହେଲେ ତମେ କ'ଣ ହେଲ? ଧୋକେବାଜ। ସେଇଥିପାଇଁ ଏ ନାଟକ କରିବା ବନ୍ଦ କର।
ନା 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 ନା, ମୁଁ ଆଉ ନାଟକ କରୁନି ଆଦି। ମତେ ବିଶ୍ୱାସ କର, ମୁଁ ତମକୁ ସବୁ କିଛି ବୁଝେଇଦେବି। ବାସ୍ ଗୋଟେ ଥର ମତେ ବିଶ୍ୱାସ କର ଆଦି, ପ୍ଲିଜ। ଆଦି, ଆଦି।
ଦେଖ ମତେ, ଏ କାଚ ସବୁକୁ ଦେଖ, ଦେଖ। ମଣିଷର ବିଶ୍ୱାସ ବି ଠିକ ଏଇ କାଚ ପରି ହେଇଥାଏ। ଟିକେ ଆଘାତ ଲାଗିଲେ ଭାଙ୍ଗିଯାଏ, ଆଉ ଥରେ ଭାଙ୍ଗିଲେ ପୁଣି ଯୋଡ଼ି ହୁଏନି। ଠିକ ଏମିତି ଆମ ସମ୍ପର୍କରେ ଥିବା ବିଶ୍ୱାସ ବି ଭାଙ୍ଗି ସାରିଛି ମୁକ୍ତି, ଯୋଉଟା ଆଉ କେବେ ବି ଗଢ଼ି ହବନି। ଆଉ ଆମ ସମ୍ପର୍କରେ ଏ ମୋଡ଼ ଆଣିବାର କାରଣ ହଉଛ କେବଳ ଆଉ କେବଳ ତମେ। ଆଜି ପରଠୁ ମୋ ରାସ୍ତାରେ କେବେ ବି ଆସିବନି ତମେ।
ହେଲେ ଆମ ଦି ଜଣଙ୍କ ରାସ୍ତା ତ ଏକାଠି ଥିଲା ନା? ସୁଖରେ ଦୁଃଖରେ ସବୁବେଳେ ମୋ ସାଥିରେ ଠିଆ ହବ ବୋଲି କଥା ଦେଇଥିଲ ନା? ହେଲେ ଏତେ କମଜୋର ତମ ବିଶ୍ୱାସ, ଏତେ କମଜୋର ଆମ ସମ୍ପର୍କ ଯେ ଗୋଟେ ହାଲକା ପବନକୁ ବି ସମ୍ଭାଳି ପାରିଲାନି।
ଆଉ ସେଇଥିପାଇଁ ଦାୟୀ ହଉଛ କେବଳ ତମେ। ଆମ ସମ୍ପର୍କରେ କେବଳ ପବନ ଆସିନି, ସବୁଠୁ ବଡ଼ ଝଡ଼ ଆସିଛି, ଯାହାକୁ ଆଣିକି ଆସିଛ ତମେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।